ଆମେ ବର୍ତ୍ତମାନ ଓଡ଼ିଶା ଛତିଶଗଡ଼ ସୀମାବର୍ତ୍ତୀ ମହୁପଦରଠାରେ ରହିଛୁ। ମହୁପଦର ହେଉଛି ଅତି ମାଓପ୍ରବଣ ଇଲାକା। ପୂର୍ବରୁ ଏହି ମହୁପଦର ବୁଥକୁ ମାଓବାଦୀମାନେ ବିଭିନ୍ନ ସମୟରେ ଲୁଟି ନେଇଥିବାର ଖବର ରହିଛି ଏବଂ ଯେଉଁ ପୋଲିଂ କାର୍ଯ୍ୟରେ ନିୟୋଜିତ ଯେଉଁ ଯାନବାହନକୁ ମଧ୍ୟ ମାଓବାଦୀମାନେ ପୋଡ଼ି ଦେଇଥିଲେ। ବର୍ତ୍ତମାନ ସେଠାରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ନିର୍ବାଚନର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ଗଣତନ୍ତ୍ରର ଯେଉଁ ମହାପର୍ବରେ ସାମିଲ ହେବା ପାଇଁ ଭୋଟରମାନେ ଏଠାରେ ଏକାଠି ହୋଇଛନ୍ତି। ବିଶେଷ କରି ମହିଳା ଭୋଟରମାନଙ୍କ ମଧ୍ୟରେ ଉତ୍ସାହ ଅଧିକ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ, ମହୁପଦର ଇଲାକାର ମହିଳାମାନେ ନିଜ ନିଜ ଭୋଟର ଆଇଡି କାର୍ଡ଼ ଠାରୁ ଆରମ୍ଭ କରି ଆଧାର କାର୍ଡ଼ ଏବଂ ଭିନ୍ନ ଭିନ୍ନ ପରିଚୟ ପତ୍ର ଧରି ସେମାନେ ଲାଇନ୍ରେ ଛିଡ଼ା ହୋଇଛନ୍ତି, ସେମାନଙ୍କର ମତଦାନ କରିବାକୁ ଛିଡ଼ା ହୋଇଛନ୍ତି। ପୁରୁଷ ବର୍ଗ ମଧ୍ୟ ଏଠାରେ ଅଛନ୍ତି। ଆସନ୍ତୁ ଆଲୋଚନା କରିବା କିଛି ଭୋଟରମାନଙ୍କ ସହିତ। ଆଚ୍ଛା ଭାଇ, ପୂର୍ବରୁ ଆମେ ଦେଖିଛୁ ଏହିସବୁ ଅଞ୍ଚଳରେ ଭୋଟ ହେଇପାରୁନଥିଲା, ଭୋଟ ବାକ୍ସ ସବୁ ଲୁଟି ନେଉଥିଲେ, ଗାଡ଼ି ଘୋଡ଼ା ପୋଡ଼ି ଦେଉଥିଲେ। ବର୍ତ୍ତମାନ କେମିତି, ଭୟ କିଛି ରହିଛି କି ଅଞ୍ଚଳରେ?
ନାଇଁ, କିଛି ଭୟ ନାହିଁ ସାର୍। ଆଗରେ ବା ବହୁତ ଡର ଥିଲା, ଏବେ ଡର ବି କିଛି ନାହିଁ। ମାନେ ବିଏସ୍ଏଫ୍ କେପି ଏଇଠି ଆସୁଛି କି ନାହିଁ, ସେଥିଠୁ ଭଲ ଆମେ ଭଲ ଭାବରେ ଶାନ୍ତିରେ ରହୁଛୁ।
ସମସ୍ତେ ଭୋଟ ଦେଉଛନ୍ତି, ଆସୁଛନ୍ତି, ଗାଁରୁ ସବୁ ଆସୁଛନ୍ତି ପାହାଡ଼ ଉପରେ ଯେଉଁ?
ହଁ, ଗାଁର ତ ସମସ୍ତେ ଆସୁଛନ୍ତି। ଆମେ କୁଆଡ଼େଠୁ ଆସୁନାହାନ୍ତି, ତାଙ୍କୁ ବି ଧରିକି ଏଇଠି ଆଣିକି ଭୋଟ ଦେବା ପାଇଁ କହୁଛନ୍ତି।
ନିଶ୍ଚିତ ଭାବରେ ଯାହା କହୁଥିଲେ, ଭୋଟରମାନଙ୍କ ମଧ୍ୟରେ ଗୋଟିଏ ପ୍ରବଳ ଉତ୍ସାହ ବର୍ତ୍ତମାନ ଦେଖିବାକୁ ମିଳୁଛି। ବିଶେଷ କରି ଯେଉଁ ମାଓ ପ୍ରବଣ ପାହାଡ଼ି ଇଲାକାରେ ଯେଉଁ ସବୁ ବୁଥ୍ ଗୁଡ଼ିକ ରହିଛି, ସେଇ ବୁଥ୍ ଗୁଡ଼ିକୁ ରିଆଲୋକେଟ୍ କରାଯାଇଛି, ସୁରକ୍ଷିତ ସ୍ଥାନକୁ ଅଣାଯାଇଛି। ବର୍ତ୍ତମାନ ମହୁପଦରର ଚିତ୍ର ଆପଣ ଦେଖୁଛନ୍ତି। ମହୁପଦରରେ ପୂର୍ବରୁ ବିଭିନ୍ନ ହିଂସାକାଣ୍ଡ ଘଟାଇବାର ନଜିର ରହିଛି। ଏଠାରେ କିନ୍ତୁ ଶାନ୍ତି ଶୃଙ୍ଖଳାର ସହ ବର୍ତ୍ତମାନ ମତଦାନ ଜାରି ରହିଛି। ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ମଧ୍ୟ ସେମାନେ ତଦାରଖ କରୁଛନ୍ତି। ଆସନ୍ତୁ ଆଲୋଚନା କରିବା, ଉପଜିଲ୍ଲାପାଳ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, କେମିତି ଦେଖୁଛନ୍ତି ବର୍ତ୍ତମାନ ଯେଉଁ ମହୁପଦର ଠାରୁ ଆରମ୍ଭ କରି ବିଭିନ୍ନ ଯେଉଁ ମାଓ ପ୍ରବଣ ଇଲାକା ରହିଛି, ସେଠାରେ ଶାନ୍ତି ଶୃଙ୍ଖଳାର ସହ ବର୍ତ୍ତମାନ ମତଦାନ ଚାଲିଛି?
ହଁ, ଦେଖୁଛନ୍ତି, ଏଇଟା ତ ଆମର ନାଇକି ଏଇଟା ପୁରା କମ୍ପ୍ଲିଟଲି ଆମର ବର୍ଡ଼ର ଏରିଆଟି। ଆଉ ଏଥିରେ ଦେଖୁଛନ୍ତି, ଅତି ସୁନ୍ଦର ଭାବରେ ଆମର ନାଇକି ସବୁ ମା ଆଉ ଭଉଣୀମାନେ ସବୁ ନେଇକି ଆସିଛନ୍ତି, ସବୁ ଭୋଟ ନାଇକି ସବୁ ଦେଉଛନ୍ତି ଲାଇନ୍ରେ ସବୁ। ବେସିକାଲି ଲେଡ଼ିସ୍, ଆମର ମହିଳାମାନେ ନାଇକି ବହୁତ ସଂଖ୍ୟାରେ ନାଇକି ଲାଇନ୍ରେ ଅଛନ୍ତି। ଆଉ ଆମର ପ୍ରଶାସନ ତରଫରୁ ବି ଆମର ସବୁ ପ୍ରିପାରେସନ୍ ପାର୍ଟଟା ବହୁତ ସୁନ୍ଦର ଭାବରେ ହେଇଥିଲା। ଆମର ଯେଉଁ ଲାଷ୍ଟ ଫାର୍ଷ୍ଟ ଫେଜ୍ ଆଉ ସେକେଣ୍ଡ ଫେଜ୍ରେ ଆପଣମାନେ ଦେଖିଥିବେ କି ଅତ୍ୟନ୍ତ ଦି ପରସେଣ୍ଟେଜ୍ ଅଫ୍ ଭୋଟିଂ ବହୁତ ଭଲ ଥିଲା। ଆମେ ବି ଆଶା କରୁଛୁ କି ଆଜି ଆମର ନାଇକି ମାଥିଲି ବ୍ଲକରେ ବି ସେଇଭଳିଆ ପରସେଣ୍ଟେଜ୍ ହାର ନାଇକି ରହିବ। ଆଉ ଆମେ ତ ଆଜି ଅଛୁ ଯେଉଁ ମହୁପଦରରେ, it is a border area of Chhattisgarh ଏବଂ ତୁଳସୀ ପାହାଡ଼ର ପୁରା ନାଇକି ଆମେ ପାଦଦେଶରେ ଅଛୁ। ଆଉ ଦେଖୁଛନ୍ତି, ବହୁତ ଶୃଙ୍ଖଳିତ ଭାବରେ ସବୁ ଅତି ସୁନ୍ଦର ଭାବରେ ସବୁ ବ୍ୟବସ୍ଥିତ ସୁବ୍ୟବସ୍ଥିତରେ ସବୁ ଜିନିଷ ଶୃଙ୍ଖଳିତ ଭାବରେ ଚାଲିଛି।
ନିଶ୍ଚିତ ଭାବରେ ଇଏ ଥିଲେ ଉପଜିଲ୍ଲାପାଳ ଅକ୍ଷୟ କୁମାର ଖେମୁଡ଼ୁ। ସୁବ୍ୟବସ୍ଥାରେ ବର୍ତ୍ତମାନ ମତଦାନ ଚାଲିଛି ଏବଂ ବ୍ୟାପକ ପ୍ରସ୍ତୁତି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି। ପାହାଡ଼ ଉପରେ, ଅର୍ଥାତ୍ ତୁଳସୀ ପାହାଡ଼ କଥା କୁହନ୍ତୁ କିମ୍ବା ଦଣ୍ଡିପଦର, ଏହିସବୁ ଯେଉଁ ବୁଥ୍ ଗୁଡ଼ିକ ରହିଛି ସେଗୁଡ଼ିକୁ ରିଆଲୋକେଟ୍ କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ରହିଛି। ମୋଟାମୋଟି କୌଣସି ପ୍ରକାର ହିଂସାକାଣ୍ଡ ଏହିସବୁ ଅଞ୍ଚଳରୁ ଆସିନାହିଁ। ବିଶେଷ କରି ଯେଉଁ ଛତିଶଗଡ଼ ଓଡ଼ିଶା ସୀମାବର୍ତ୍ତୀ ଅଞ୍ଚଳ, ଏଠାରେ ଛତିଶଗଡ଼ର ଦର୍ଭା ମାଓ ସଂଗଠନ ସକ୍ରିୟ ରହିଥାଏ। ପୂର୍ବରୁ ଏହିସବୁ ଅଞ୍ଚଳରେ ମାଓବାଦୀମାନେ ହିଂସାକାଣ୍ଡ ଘଟାଇ ନିର୍ବାଚନକୁ ଭଣ୍ଡୁର କରିବାର ନଜର ରହିଛି। ତେବେ ଏଥର କିନ୍ତୁ ଶାନ୍ତି ଶୃଙ୍ଖଳାର ସହ ଏହିସବୁ ଅଞ୍ଚଳରେ ମତଦାନ ଜାରି ରହିଛି। ମାଲକାନଗିରି ମହୁପଦରରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।